Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଦୂଷିତ ଜଳକୁ ଯଦି ଆମେ ଗୋଟେ ମାଇକ୍ରୋସ୍କୋପରେ ଦେଖିବା, ତାହେଲେ ସେଥିରେ ବ୍ୟାକ୍ଟେରିଆ କିଭଳି ରହିଥାଏ, ତାର ଆକାର ଏବଂ ତାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଭଳି ମୁଭ୍ କରିଥାଏ, ତ ସେସବୁ ତୁମେ ଭିଡ଼ିଓରେ ଦେଖିପାରିବ। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଜାଣିଛ ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତ ଆମକୁ ବିଶୁଦ୍ଧ ଜଳ ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ ଦୂଷିତ ଜଳ ବ୍ୟବହାର କରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ରୋଗ ହେବ। ତ ବର୍ତ୍ତମାନ ଆମେ ଦେଖିବା ଦୂଷିତ ଜଳରେ କିଭଳି ବ୍ୟାକ୍ଟେରିଆ ରହିଥାଏ। ଠିକ୍ ଅଛି, ଦେଖ ମୁଁ ତୁମକୁ ଏଠି ଗୋଟିଏ ଭିଡ଼ିଓ ଏଠି ମୁଁ ଶୋ କରିବି। ତ ଏଇ ଭିଡ଼ିଓରେ ତୁମେ ଦେଖିବ, ଏଇ ଭିଡ଼ିଓରେ ଦେଖ, ରିସେଣ୍ଟଲି ଆମ ସ୍କୁଲ ତରଫରୁ ଗୋଟିଏ ଟ୍ରେନିଂ ହେଇଥିଲା ବେଙ୍ଗଲୋରରେ। ତ ସେଇଠି ଏଇ ଯେଉଁ ଏକ୍ସପେରିମେଣ୍ଟଟା ସେଇଠି କରାହେଇଥିଲା। ତ ଏଥିରେ ଦେଖ, ଗୋଟିଏ ବୁନ୍ଦା ଦୂଷିତ ଜଳକୁ ନେଇକି ତାକୁ ମାଇକ୍ରୋସ୍କୋପରେ ଦେଖିବାରୁ ଏଭଳି ଭାବରେ ଦେଖାଯାଇଥିଲା। ତ ଦେଖ, ବର୍ତ୍ତମାନ ଏଇ ଭିଡ଼ିଓଟା ମୁଁ ଏଠି ପ୍ଲେ କରୁଛି। ତ ଦେଖ, ଏଇଟା ହେଉଛି ଗୋଟିଏ ବୁନ୍ଦା ଦୂଷିତ ଜଳରେ ଥିବା ବ୍ୟାକ୍ଟେରିଆ। ଦେଖ, ଏଠି ବ୍ୟାକ୍ଟେରିଆର ଆକାର କିଭଳି ଭାବରେ ଦେଖାଯାଉଛି ତୁମେ ଦେଖିପାରୁଥିବ। ଦେଖ, ଗୋଟିଏ ବୁନ୍ଦା ଦୂଷିତ ଜଳକୁ ଯଦି ଆମେ ମାଇକ୍ରୋସ୍କୋପରେ ଦେଖିବା, ତାହେଲେ ସେଥିରେ ଥିବା ବ୍ୟାକ୍ଟେରିଆ ଦେଖ କେତେ ବଡ଼ ଆକାରର ଦେଖାଯାଉଛି। ଏହା ଦେଖ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଭ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖ, ଯଦି ଆମେ ଏହି ଦୂଷିତ ଜଳକୁ ବ୍ୟବହାର କରିବା ବା ଆମେ ପିଇବା, ତାହେଲେ ଏହିସବୁ ବ୍ୟାକ୍ଟେରିଆ ଗୁଡ଼ାକ ଆମ ଶରୀର ଭିତରେ ପ୍ରବେଶ କରିକି ରୋଗ ସୃଷ୍ଟି କରିବାର ସମ୍ଭାବନା ରହିଛି। ଠିକ୍ ଅଛି, ଦେଖ ଏଠି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଭଳି ମୁଭ୍ କରୁଛି, ତାର ଆକାର ଦେଖ କେତେ ବଡ଼ ହୋଇକି ଦେଖାଯାଉଛି, ଯାହାକି ଆମର ଖାଲି ଆଖିକୁ ତାହା ଦେଖାଯାଉ ନାହିଁ। ତ ତେଣୁକରି ଦେଖ, ତୁମେ ଯଦି ଯେକୌଣସି ସ୍ଥାନକୁ ବା ବାହାରକୁ ଯାଉଛ, ତାହେଲେ ତୁମେ ଫିଲ୍ଟର ପାଣି ୟୁଜ୍ କରିବ କିମ୍ବା ଯଦି ପାରୁଛ ଗରମ ପାଣି ପିଇବ। ଠିକ୍ ଅଛି, ତାହେଲେ ଯାଇକି ତୁମେ ଏହି ଯେଉଁ ଦୂଷିତ ଜଳରୁ ତୁମେ ବଞ୍ଚିତ ହୋଇପାରିବ କିମ୍ବା ଏ ବ୍ୟାକ୍ଟେରିଆ ଠାରୁ ତୁମେ ଦୂରେଇ ପାରିବ। ଠିକ୍ ଅଛି, ତ ଦେଖ ତୁମେ ଏଠି ଦେଖିପାରୁଥିବ, ସେ ତା ନିଜର ଖାଦ୍ୟ ପାଇଁ ଦେଖ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଭଳି ମୁଭ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖ କେତେ ବଡ଼ ଆକାରର ଦେଖାଯାଉଛି। ତ ଦେଖ ଏଠି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଭଳି ଭାବରେ ଗତି କରୁଛି। ଦେଖ, ଏମିତି ବ୍ୟାକ୍ଟେରିଆ ଗୁଡ଼ାକ ଯଦି ଆମ ଶରୀର ଭିତରକୁ ପ୍ରବେଶ କଲା, ତାହେଲେ ଆମକୁ ରୋଗ ହେବାର ସମ୍ଭାବନା ରହିଛି। ତ I Hope ତୁମମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା କିଛିଟା ତୁମେ ସତର୍କତା ଅବଲମ୍ବନ କରିବ ବୋଲି ମୁଁ ଆଶା କରୁଛି। I Hope ତୁମମାନଙ୍କୁ ଏଇ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥିବ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ମୁଁ ଆଗକୁ ମଧ୍ୟ ନେଇ ଆସିବି। ତ ତେଣୁକରି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ।